ପେଟ୍ରୋଲ ଆଉ ଡିଜେଲ ଦର ନିର୍ବାଚନ ପରେ କେମିତି ବଢ଼ି ବଢ଼ି ଚାଲିଛି, ତାହା ଆପଣମାନେ ଜାଣିଛନ୍ତି। ଯେଉଁ କାରର ଫଟୋଟି ଆପଣ ଦେଖିପାରୁଛନ୍ତି, ତାହା ନୀତିନ ଗଡ଼କରୀ ଆଜି ସଂସଦକୁ ନେଇ ଆସିଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା, ନୀତିନ ଗଡ଼କରୀ ଗୋଟିଏ ନୂଆ ଷ୍ଟାଇଲର କାର୍ କିଣିଛନ୍ତି କି? ଗୋଟିଏ ଧଳା କାରରେ ସେ ଯେତେବେଳେ ଆସିଥିଲେ, ସେତେବେଳେ କୁହାଯାଇଥିଲା ଏହି କାରଟି ପେଟ୍ରୋଲ ଏବଂ ଡିଜେଲରେ ଚାଲୁନାହିଁ। ଏହି ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ନୀତିନ ଗଡ଼କରୀ ଯେଉଁ କାରରେ ଆସିଥିଲେ, ସେହି କାରରେ ପେଟ୍ରୋଲ ଡିଜେଲ ବ୍ୟବହାର ହୋଇନଥିଲା। ସେହି କାରଟିରେ ବ୍ୟବହାର ହୋଇଥିଲା ଗ୍ରୀନ୍ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ କ'ଣ? ତେବେ ତାହାର ପୁରା ବର୍ଣ୍ଣନା ମୁଁ ଆଗକୁ କରିବି, କିନ୍ତୁ ଏହି କାରଟି ଆପଣ ଦେଖି ନିଅନ୍ତୁ। ଯେଉଁ କାରଟି ଦିଲ୍ଲୀର ରାସ୍ତାରେ ଆଜି ଚାଲିଥିଲା, ସେହି କାରଟି ଭାରତର ଭବିଷ୍ୟତ ବୋଲି କୁହାଯାଉଛି। ଯେଉଁ ସମୟରେ କି ରିନ୍ୟୁଏବଲ୍ ଏନର୍ଜିକୁ ବ୍ୟବହାର କରାଯାଇ କିପରି ଏ ପ୍ରକାର ଏକ ଗାଡ଼ି ଚାଲିପାରୁଛି, ତାହାର ଉଦାହରଣ ଦେବା ପାଇଁ ଚେଷ୍ଟା କରିଥିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ। ଗୋଟିଏ ବର୍ଷ ପୂର୍ବରୁ ଏହାର ପରିକଳ୍ପନା କରାଯାଇଥିଲା, କିନ୍ତୁ ସେହି ପରିକଳ୍ପନାର ଆଜି ଅନ୍ତ ଘଟିଛି ବୋଲି କୁହାଯାଇପାରେ। ସଂସଦକୁ ନିଜେ ହାଇଡ୍ରୋଜେନ୍ କାରରେ ଚଢ଼ି ସେ ଆସିଥିଲେ। ଟୋୟୋଟା କମ୍ପାନୀର ଏହି କାର୍ ଭାରତର ଭବିଷ୍ୟତ ହେବା ପାଇଁ ଯାଉଛି ବୋଲି ନୀତିନ ଗଡ଼କରୀ କହିଥିଲେ। କାରଟିର ଷ୍ଟାଇଲ ଦେଖି ଅନେକ ସାଂସଦ ତାଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ ଏବଂ ଏହି କାରଟି ଘରେ ଘରେ ମଧ୍ୟ ପହଞ୍ଚି ପାରିବ ଏବଂ ଏହି କାର୍ ଆସିଲେ ପ୍ରଦୂଷଣ ପୁରା ଶୂନ ହେଇଯିବ, ଏ ପ୍ରକାରର କଥା ମଧ୍ୟ କୁହାଯାଇଛି। ଆପଣମାନେ ଜାଣିଛନ୍ତି, ପରିବେଶକୁ ନେଇ ବିଶ୍ୱ ଯେଉଁ ଚୁକ୍ତି କରିଛି ଯେ ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିବା ପାଇଁ ଦେବେ ନାହିଁ, ତାର ଗୋଟିଏ ମୁଖ୍ୟ କାରଣ ଯୋଗୁଁ ଏହି ହାଇଡ୍ରୋଜେନ୍ କାରକୁ ବ୍ୟବହାର କରାଯିବ। ଏବଂ ଏହି ହାଇଡ୍ରୋଜେନ୍ କାରର ବ୍ୟବହାର ଯେତେବେଳେ କଥା ସାମ୍ନାକୁ ଆସୁଛି, ସେତେବେଳେ ନୀତିନ ଗଡ଼କରୀ ଆଜି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଥିଲେ ଯେ ମୁଁ ଯେତେବେଳେ ଏହି କାରରେ ବସି ସଂସଦକୁ ଆସିଛି, ଏହାର ଅର୍ଥ ହେଉଛି ଭାରତ ଯେଉଁ ସ୍ୱପ୍ନ ଦେଖିଥିଲା ହାଇଡ୍ରୋଜେନ୍ କାରକୁ ଦେଖି ଏବଂ ଇଲେକ୍ଟ୍ରିକ୍ ଭେହିକିଲକୁ ଦେଖି, ତାକୁ ନେଇ ସମସ୍ତ ପ୍ରକାର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଏବେ କେବଳ ନୀତିନ ଗଡ଼କରୀ ନୁହେଁ, ସାରା ଦେଶର ଲୋକ ଏହି ହାଇଡ୍ରୋଜେନ୍ କାରକୁ ବ୍ୟବହାର କରିପାରିବେ ଏବଂ ତାର ଉପଲବ୍ଧିକୁ ବୁଝିପାରିବେ ଏବଂ ଏହାଦ୍ୱାରା ପ୍ରଦୂଷଣ ମଧ୍ୟ ହେବ ନାହିଁ। ଏହି ହାଇଡ୍ରୋଜେନ୍ କାର୍ ଆଜି ଯେତେବେଳେ ଦିଲ୍ଲୀର ରାସ୍ତାରେ ଚାଲିଥିଲା, ସେତେବେଳେ ପରିବେଶବିତ ଅଧିକ ଖୁସି ହୋଇଥିଲେ ଯେ ଯେତେବେଳେ ଦେଶରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ି ବଢ଼ି ଚାଲିଛି, ଦେଶର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଏହି କାର୍ ଅନେକ କିଛି ଉଦାହରଣ ସୃଷ୍ଟି କରିବ ବୋଲି ମଧ୍ୟ କୁହାଯାଇପାରେ। ଆପଣ ସେ ଦୃଶ୍ୟ ସିଧାସଳଖ ସଂସଦ ସାମ୍ନାରୁ ଦେଖୁଛନ୍ତି। ତେବେ ହାଇଡ୍ରୋଜେନ୍ କାର୍ କ'ଣ, କିଛି ଫଟୋ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଏହା ହାଇଡ୍ରୋଜେନ୍ କାର୍ର ଗୋଟିଏ ମଡେଲ ବୋଲି କୁହାଯାଇପାରେ। ହାଇଡ୍ରୋଜେନ୍ କାର୍ ଆଜିର ନୁହେଁ। ଜର୍ମାନୀରେ 1937 ମସିହାରେ ପ୍ରଥମ କରି ହାଇଡ୍ରୋଜେନ୍ କାର୍କୁ ବ୍ୟବହାର ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରାଯାଇଥିଲା। କିନ୍ତୁ ଯେଉଁ କାର୍ରେ ବସି 7 ଜଣ ଯାଇଥିଲେ, ବଡ଼ କାର୍ ଗୋଟିଏ ତିଆରି ହୋଇଥିଲା ହାଇଡ୍ରୋଜେନ୍ କାର୍, ଯେଉଁ 7 ଜଣ ଯାଇଥିଲେ ଗୋଟିଏ ସ୍ଥାନକୁ, ତାହା ବ୍ଲାଷ୍ଟ କରିଯାଇଥିଲା। କାରଣ ହାଇଡ୍ରୋଜେନ୍ କାର୍ର ଯେତେବେଳେ ଆମେ କଥା କହୁଛୁ, ସେହି ସମୟରେ କମ୍ପାକ୍ଟ ଭର୍ସନରେ ହାଇଡ୍ରୋଜେନ୍ ସେହି ସ୍ଥାନରେ ରହିଥାଏ ଏବଂ ତାକୁ ବ୍ୟବହାର ଉପଯୋଗୀ କରିବା ପାଇଁ କେଉଁ କେଉଁ ଟେକ୍ନିକାଲିଟିର ଆବଶ୍ୟକତା ରହିଛି, ସେ ସମୟରେ ସାଧାରଣ ବୈଜ୍ଞାନିକମାନେ ଜାଣିପାରିନଥିଲେ। ତେଣୁ ହାଇଡ୍ରୋଜେନ୍ କାର୍ର ଯେଉଁ ପରୀକ୍ଷା 1937ରେ କରାଯାଇଥିଲା, ତାହା ସଫଳ ହୋଇପାରିନଥିଲା ଏବଂ ତାହା ସଫଳ ନ ହୋଇପାରିଥିବାରୁ 1937ରୁ ଗୋଟିଏ ରିସର୍ଚ୍ଚ ଚାଲିଥିଲା, ସତରେ କ'ଣ ସାରା ବିଶ୍ୱରେ ହାଇଡ୍ରୋଜେନ୍ କାର୍ ଚାଲିପାରିବ କି? କିନ୍ତୁ ତାପରେ ଇଲେକ୍ଟ୍ରିକ୍ ଭେହିକିଲର କନସେପ୍ଟ ଆସିଲା ଏବଂ ଧୀରେ ଧୀରେ ବିଶ୍ୱରେ ଅନେକ ଲୋକ ଇଲେକ୍ଟ୍ରିକ୍ ଭେହିକିଲ କିଣିବା ମଧ୍ୟ ଆରମ୍ଭ କଲେ। ଏଲନ୍ ମସ୍କ ଏହାକୁ ନେଇ ଗୋଟିଏ ବଡ଼ ରିଭଲ୍ୟୁସନ୍ ଆଣିବା ପାଇଁ ମଧ୍ୟ ଆରମ୍ଭ କଲେ। କିନ୍ତୁ ଯେତେବେଳେ ହାଇଡ୍ରୋଜେନର କଥା କୁହାଯାଉଛି, ଇଲେକ୍ଟ୍ରିକ୍ ଭେହିକିଲରେ ମଧ୍ୟ 1 ଟୁ 2% ପଲ୍ୟୁସନ୍ ବା ପ୍ରଦୂଷଣର ମାତ୍ରା ହୋଇପାରେ। କିନ୍ତୁ ଯେଉଁ କାରଟି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେହି କାର୍ ଯଦି ଆପଣ ଚଲାଉଛନ୍ତି, ତେବେ ପ୍ରଦୂଷଣ 0% ରହିବ ଏବଂ ଏହି କାର୍ ବିଶ୍ୱର ଭବିଷ୍ୟତ ହେବା ପାଇଁ ଯାଉଛି। କିନ୍ତୁ ସତରେ କ'ଣ ହାଇଡ୍ରୋଜେନ୍ କାର୍କୁ ବହୁ ସଂଖ୍ୟାରେ ତିଆରି କରିହେବ? ତେବେ ଏହାର ଉତ୍ତରରେ ଅନେକ ଲୋକ ନା ବୋଲି କହିଛନ୍ତି। କିନ୍ତୁ ଭାରତରେ କୁହାଯାଇଛି ଯେ 2030 ସୁଦ୍ଧା ଅନେକ ଲୋକଙ୍କ ପାଖରେ ହାଇଡ୍ରୋଜେନ୍ କାର୍ ପହଞ୍ଚି ପାରିବ। ତେବେ ହାଇଡ୍ରୋଜେନ୍ କାର୍ର ଯେତେବେଳେ ଆମେ କଥା କହୁଛୁ, ସେତେବେଳେ ଏହି ଚିତ୍ର ଆପଣ ଦେଖନ୍ତୁ, ହାଇଡ୍ରୋଜେନ୍ ସେଲ୍ ଗୁଡ଼ିକ ଆପଣ ଦେଖୁଛନ୍ତି। କାରଣ ହାଇଡ୍ରୋଜେନ୍ ସବୁବେଳେ କମ୍ପାକ୍ଟ ଭର୍ସନରେ ରହିଥାଏ, ଏହା କେତେବେଳେ ବି ଅଲଗା ହୋଇ ରହିନଥାଏ। ଯେପରି ଆପଣ ଶୁଣିଛନ୍ତି ଯେ ଜଳକୁ H2O କୁହାଯାଇଥାଏ, ଏଥିରେ H ମଧ୍ୟ ରହିଛି ଏବଂ O ଅର୍ଥାତ୍ ଅକ୍ସିଜେନ୍ ମଧ୍ୟ ରହିଛି। H2O ରୁ ଅକ୍ସିଜେନକୁ ବାହାର କଲେ ଯାଏ H କୁ ଆମେ ପାଇପାରିବା। ଏହି ବାହାର କରିବା ପଦ୍ଧତି ଅତ୍ୟନ୍ତ ଜଟିଳ ଅଟେ, ସେଥିପାଇଁ ଏହି ପଦ୍ଧତିକୁ ଆପଣେଇବା ପାଇଁ ଅନେକ ବର୍ଷ ଲାଗିଗଲା। କିନ୍ତୁ ଏବେ ସହଜରେ ହାଇଡ୍ରୋଜେନକୁ ବାହାର କରାଯାଇପାରିବ, ଏହାକୁ ଇଲେକ୍ଟ୍ରିକାଲ ଶକ୍ତିରେ ପରିଣତ କରାଯାଇପାରିବ ବୋଲି କୁହାଯାଉଛି।
ତେବେ ହାଇଡ୍ରୋଜେନ୍ କାର୍କୁ ଯେତେବେଳେ ଭବିଷ୍ୟତ ବୋଲି କୁହାଯାଉଛି, ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଏ ହାଇଡ୍ରୋଜେନ୍ କାର୍ କ'ଣ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ରରେ ଆପଣ ସ୍ପଷ୍ଟ ହୋଇଯିବେ ଯେ ହାଇଡ୍ରୋଜେନ୍ କାର୍ଟି କ'ଣ। ତଳେ ରହିଛି ହାଇଡ୍ରୋଜେନ୍ କାର୍, ଉପରେ ତା ଭିତରେ କ'ଣ ମେସିନ୍ ଲାଗିଛି ଏବଂ କେଉଁ ମେସିନ୍ ମାଧ୍ୟମରେ ଏହା କାର୍ଯ୍ୟ କରିବ ତାହା ଆପଣମାନେ ସିଧାସଳଖ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ପ୍ରଥମେ ମୋଟରଟି ରହିଛି, ମୋଟର ପଛପଟେ ଫୁଏଲ୍ ସେଲ୍ ରହିଛି ଏବଂ ଫୁଏଲ୍ ସେଲ୍ ପଛପଟେ ହାଇଡ୍ରୋଜେନ୍ ଗ୍ୟାସ୍ର କମ୍ପାକ୍ଟ ଭର୍ସନ ରହିଛି। ଏହାର ଅର୍ଥ ଗାଡ଼ିର ପଛପଟେ ହାଇଡ୍ରୋଜେନ୍ ସେଲ୍ଟି ରହିବ। ଏହି ହାଇଡ୍ରୋଜେନ୍ ସେଲ୍ରୁ ଫୁଏଲ୍ ସେଲ୍କୁ ହାଇଡ୍ରୋଜେନ୍ ଯିବ। ଏ ଯେଉଁ ଫୁଏଲ୍ ସେଲ୍ଟି ମଝିରେ ରହିଛି, ସେହିଠାରେ ହିଁ ଭାବନ୍ତୁ H2O କିମ୍ବା NH3 ଏମିତି ଯଦି କିଛି ପଦାର୍ଥ ଫୁଏଲ୍ ସେଲ୍କୁ ଯାଏ, ସେଥିରୁ ହାଇଡ୍ରୋଜେନକୁ ସେ ବାହାର କରିଦେବ ଏବଂ ସେହି ହାଇଡ୍ରୋଜେନରୁ ସିଧାସଳଖ ଭାବରେ ଇଲେକ୍ଟ୍ରିକାଲ ଏନର୍ଜି ବା ବୈଦ୍ୟୁତିକ ଏନର୍ଜି ବାହାରିବ। ସେ ଏନର୍ଜି ବାହାରିବା ପରେ ତାହା ସିଧାସଳଖ ଭାବରେ ଏହି ମୋଟରକୁ ଯିବ। ମୋଟର ଚାଲିବା ଦ୍ୱାରା ଗାଡ଼ିଟି ଆଗକୁ ଗତି କରିବ। ଯେତେବେଳେ ଆମେ ଏ ଚିତ୍ର ଦେଖାଉଛୁ, ସେତେବେଳେ ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି। ହାଇଡ୍ରୋଜେନ୍ ବା ଗ୍ରୀନ୍ ହାଇଡ୍ରୋଜେନ୍ର ଯେଉଁ ଶକ୍ତି ରହିଛି, ତାହା ସାଧାରଣ ଯେଉଁ ପେଟ୍ରୋଲ ଡିଜେଲର ଗାଡ଼ିଠାରୁ ଅଧିକ ସ୍ପିଡ୍ରେ ଚାଲିପାରିବ। ଏହାର ଅର୍ଥ ହେଉଛି ପେଟ୍ରୋଲ ଡିଜେଲ କାର୍ ଠାରୁ ଏହା ଅଧିକ ଶକ୍ତିଶାଳୀ ଅଟେ। ଆଉ ଥରେ ମୁଁ ଏ ଚିତ୍ରକୁ ଦେଖେଇ ଦେଉଛି। ଆପଣ କାର୍ ଆକାରର ଯେଉଁ ଚିତ୍ର ଦେଖୁଛନ୍ତି, ସେଇ ଚିତ୍ରରେ ମୋଟର ଦେଖୁଛନ୍ତି। ଏହି ମୋଟରଟି ମଧ୍ୟ ଜର୍ମାନୀରୁ ତିଆରି କରାଯାଇ ଅଣାଯାଇପାରିବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହି ମୋଟରଟିକୁ ଭାରତରେ ମଧ୍ୟ ତିଆରି କରାଯାଇପାରୁଛି ଏବଂ ଏହାର ବିଭିନ୍ନ କାରଖାନା ମଧ୍ୟ ଭାରତରେ ହୋଇସାରିଲାଣି। ଆମେ ଯେତେବେଳେ ଫୁଏଲ୍ ସେଲ୍ର କଥା କହୁଛୁ, ସେତେବେଳେ ଫୁଏଲ୍ ସେଲ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, କାରଣ ଫୁଏଲ୍ ସେଲ୍ ନହେଲେ ଏଇ ଯେଉଁ ରହିଛି କାର୍ଟି ତାହା ଚାଲିପାରିବ ନାହିଁ। ଫୁଏଲ୍ ସେଲ୍ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଏହି ଫୁଏଲ୍ ସେଲ୍ ଦ୍ୱାରା ହିଁ ହାଇଡ୍ରୋଜେନକୁ ବିଭିନ୍ନ ପ୍ରକାରରେ ସିଧାସଳଖ ଭାବରେ କମ୍ପାକ୍ଟ ହିସାବରେ ରଖାଯାଇପାରିବ ଏବଂ ତାର ଶକ୍ତିକୁ ପ୍ରୟୋଗ କରାଯାଇପାରିବ। ଏଥିରେ କେବଳ ଗ୍ରୀନ୍ ହାଇଡ୍ରୋଜେନକୁ ବ୍ୟବହାର କରାଯାଇପାରିବ, କାରଣ ହାଇଡ୍ରୋଜେନ ହେଉଛି ତିନି ପ୍ରକାରର: ଗ୍ରେ ହାଇଡ୍ରୋଜେନ, ବ୍ଲାକ୍ ହାଇଡ୍ରୋଜେନ ଏବଂ ଗ୍ରୀନ୍ ହାଇଡ୍ରୋଜେନ। ଆପଣ ଦେଖିପାରୁଛନ୍ତି ଚିତ୍ରରେ, ଆପଣ ଯେଉଁ ଫୁଏଲ୍ ସେଲ୍ ଦେଖୁଛନ୍ତି, ସେଇ ଫୁଏଲ୍ ସେଲ୍ରେ ଗ୍ରୀନ୍ କଲର୍ ଦିଆଯାଇଛି। ଏହାର କାରଣ ହେଉଛି କେବଳ ଗ୍ରୀନ୍ ହାଇଡ୍ରୋଜେନ ହିଁ ପ୍ରଦୂଷଣ ମୁକ୍ତ, ଅନ୍ୟ ହାଇଡ୍ରୋଜେନ ପ୍ରଦୂଷଣ ମୁକ୍ତ ନୁହେଁ। ଆପଣ ବୁଝି ପାରିଥିବେ ଯେ କିପରି ଏ କାର୍ଟି ଚାଲିବ। ପେଟ୍ରୋଲ ଡିଜେଲ ବ୍ୟବହାର କରାଯାଇ ଯିବ ନାହିଁ, କେବଳ ହାଇଡ୍ରୋଜେନକୁ ବ୍ୟବହାର କରି ଇଲେକ୍ଟ୍ରିକାଲ ଏନର୍ଜି ବ୍ୟବହାର କରାଯାଇ ମୋଟର ସାଇକେଲ ତିଆରି କରାଯାଇପାରିବ। ଏବେ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ତଥ୍ୟ ଗୁଡ଼ିକ ହେଲା, ଆଉ ବ୍ୟବହାର ହେବ ନାହିଁ ପେଟ୍ରୋଲ ଡିଜେଲର ଗାଡ଼ି। ଯଦି ଏ ଗାଡ଼ି ଆସିଗଲା, ତେବେ ସାଧାରଣ ଲୋକଙ୍କୁ ଆଉ ପେଟ୍ରୋଲ ଡିଜେଲର ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଜାଣିପାରିବେ ସରକାର ଆଣିବାକୁ ଯାଉଛନ୍ତି ଗ୍ରୀନ୍ ହାଇଡ୍ରୋଜେନ୍ କାର୍, କାରଣ ଆଜି ନୀତିନ ଗଡ଼କରୀ ସିଧାସଳଖ ଭାବରେ ଆସିଥିଲେ ସଂସଦକୁ ଏଇ କାର୍ରେ। ଏହାର ଅର୍ଥ ଏ କାର୍ ରାସ୍ତାରେ ଚାଲିପାରିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଗ୍ରୀନ୍ ହାଇଡ୍ରୋଜେନ୍ କାର୍ କ'ଣ? ସେ ପ୍ରଶ୍ନର ଉତ୍ତର ମୁଁ କିଛି ସମୟ ପୂର୍ବରୁ ଦେଉଥିଲି, କିନ୍ତୁ ସେ ତଥ୍ୟ ଉପରେ ଆପଣ ନଜର ପକାଇ ନିଅନ୍ତୁ ଯେ ଏଇ ଗ୍ରୀନ୍ ହାଇଡ୍ରୋଜେନ୍ କାର୍ଟି କ'ଣ ଅଟେ। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତାହେଲେ ଜାଣିପାରିବା ଯେ ହାଇଡ୍ରୋଜେନର ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରି ଚାଲିବ ଏହି ଗାଡ଼ିଟି। ଯେଉଁ ହାଇଡ୍ରୋଜେନ୍ ଶକ୍ତି ରହିଛି, ସେ ଶକ୍ତିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରାଯିବ। ଏହି ଇଲେକ୍ଟ୍ରିକାଲ ଏନର୍ଜି ହିଁ ଗାଡ଼ିକୁ ଚଲେଇବ। ହାଇଡ୍ରୋଜେନ୍ ସିଧାସଳଖ ଗାଡ଼ି ଚଲେଇ ପାରିବ ନାହିଁ। ଗ୍ରୀନ୍ ହାଇଡ୍ରୋଜେନ୍ କାର୍ ରାସ୍ତାରେ ଚାଲିଲେ ପ୍ରଦୂଷଣ 0% ରହିବ, କୌଣସି ପ୍ରକାରରେ ପ୍ରଦୂଷଣ ହେବ ନାହିଁ। ଇଲେକ୍ଟ୍ରିକାଲ ଭେହିକିଲରେ ମଧ୍ୟ ପ୍ରଦୂଷଣର ମାତ୍ରା ରହିଛି, କିନ୍ତୁ ଏହି ଗାଡ଼ିରେ ପ୍ରଦୂଷଣର ମାତ୍ରା ଶୂନ ରହିଛି। ଅନ୍ୟପଟେ ଯେତେବେଳେ ଆଉ କିଛି ତଥ୍ୟ ଦେଖିବା, ଆପଣମାନେ ଜାଣିପାରିବେ ଯେ ପରିବେଶରୁ କେବଳ ହାଇଡ୍ରୋଜେନ୍ ମିଳିନଥାଏ। ହାଇଡ୍ରୋଜେନ୍ ସବୁବେଳେ କେମିକାଲ ଭର୍ଜନରେ ରହିଥାଏ। ଆମକୁ ହାଇଡ୍ରୋଜେନ୍ ବାହାର କରିବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଏହି ରିସର୍ଚ୍ଚ ହେବା ପାଇଁ ମଧ୍ୟ ଅଧିକ ସମୟ ଲାଗୁଥିଲା। ଅନ୍ୟପଟେ ଯେତେବେଳେ ଆମେ ଦେଖିବା ଯେ ହାଇଡ୍ରୋଜେନ୍ ସବୁବେଳେ ଜଟିଳ ଅବସ୍ଥାରେ ବାୟୁମଣ୍ଡଳରେ ରହିଥାଏ, ଏହି ଜଟିଳ ଅବସ୍ଥାକୁ ସରଳ କରିବା ଗୋଟିଏ ବଡ଼ ପଦ୍ଧତି ଅଟେ। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ଆମେ ହାଇଡ୍ରୋଜେନ୍ କାରର କଥା କହୁଛୁ, ପ୍ରଥମେ ରାସାୟନିକ ପଦ୍ଧତିରେ ହାଇଡ୍ରୋଜେନକୁ ଅଲଗା କରାଯାଇଥାଏ ଏବଂ ଏହି ହାଇଡ୍ରୋଜେନ୍ ଯେତେବେଳେ ଅଲଗା ହୋଇଯାଇଥାଏ, ସେତେବେଳେ ତାହା ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ଏହି ଶକ୍ତିକୁ ବୈଦ୍ୟୁତିକ ଏନର୍ଜିରେ ବ୍ୟବହାର କରାଯାଇଥାଏ। ଅନ୍ୟପଟେ ଯଦି ଆମେ ଦେଖିବା, ପରେ ଫୁଏଲ୍ ସେଲ୍ ମାଧ୍ୟମରେ ଏହାକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରାଯାଏ ଏବଂ ଯେତେବେଳେ ଫୁଏଲ୍ ସେଲ୍ର କଥା କହୁଛି, ଏମିତି ଏକ ସେଲ୍ ଯାହାକି ହାଇଡ୍ରୋଜେନକୁ ବୈଦ୍ୟୁତିକ ଶକ୍ତିରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ହାଇଡ୍ରୋଜେନ୍ ତିନି ପ୍ରକାରର, ଏହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, କିନ୍ତୁ ଗ୍ରୀନ୍ ହାଇଡ୍ରୋଜେନ୍ ହିଁ ପ୍ରଦୂଷଣ ମୁକ୍ତ, ଅନ୍ୟ ହାଇଡ୍ରୋଜେନକୁ ବ୍ୟବହାର କରାଯାଇ ପାରିବ ନାହିଁ। ଅନ୍ୟପଟେ ଆଉ ଯେତେବେଳେ ଆମେ ତଥ୍ୟ ଦେଖିବା ଯେ ଗ୍ରୀନ୍ ହାଇଡ୍ରୋଜେନକୁ କେମିତି ସିଧାସଳଖ ଭାବରେ ଗାଡ଼ିରେ ବ୍ୟବହାର କରାଯିବ, ତାର ମୁଁ ପୂର୍ଣ୍ଣ ତଥ୍ୟ ଦେଉଥିଲି ଏବଂ ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି ଯେ ଏଇ ଗାଡ଼ିଟି କେମିତି ଗୁରୁତ୍ୱପୂର୍ଣ୍ଣ ଅଟେ। ସାରା ବିଶ୍ୱରେ 2020 ସୁଦ୍ଧା 25,000 ଗ୍ରୀନ୍ ହାଇଡ୍ରୋଜେନ୍ କାର୍ ତିଆରି ହୋଇସାରିଛି।
ଅନ୍ୟପଟେ ଯେତେବେଳେ ଦେଖାଯାଉଛି, 2030 ସୁଦ୍ଧା ଭାରତରେ 50,000ରୁ ଅଧିକ ଗ୍ରୀନ୍ ହାଇଡ୍ରୋଜେନ୍ କାର୍ ତିଆରି କରାଯିବ, ଏ ପ୍ରକାର ଏକ ଟାର୍ଗେଟ ଫିକ୍ସ କରାଯାଇଛି। କାର୍ ଆସିଗଲାଣି, କିନ୍ତୁ ତିଆରି ହେବାକୁ ସମୟ ଲାଗିବ ଏବଂ ସାଧାରଣ ଲୋକ ମଧ୍ୟ ଏହି କାର୍କୁ ପାଇବା ପାଇଁ କିଛି ବର୍ଷ ସମୟ ଲାଗିବ ବୋଲି କୁହାଯାଉଛି।